ନା ଏଇ ମାଛ ନଦୀରେ ରୁହେ ନା ଘରର ଆକ୍ୱାରିୟମରେ ରୁହେ। ଦୂରରୁ ଦେଖିଲେ ଅବିକଳ, ପାଖକୁ ଗଲେ ନିର୍ଜୀବ। କାହିଁ କେତେ ବର୍ଷରୁ ଏଇ ମାଛକୁ ପିତ୍ତଳରେ ତିଆରି କରି ଆସୁଛନ୍ତି ଏଠାକାର କାରିଗର।
ଭଞ୍ଜ ରଜା ଯେଉଁ ଥିଲେ, ଭଞ୍ଜନଗର ଭଞ୍ଜ ରଜାଙ୍କର କାରିଗର ଆମେ। ତେଣୁ ଯିଏ ଜଣେ ଥିଲେ ଆମର ପୂର୍ବଜ ଭିକାରୀ ମହାରଣା, ସିଏ ଜ୍ଞାନ କୌଶଳ ଗୋଟେ ପିତ୍ତଳରେ ବିଲେଇ ତିଆରି କରିଥିଲେ। ତେଣୁ ତାଙ୍କୁ ବିନ୍ଧାଣୀ ରତ୍ନ ଉପାଧିରେ ରଜା ତାଙ୍କୁ ଉପାଧି ଦେଇଥିଲେ। ବିନ୍ଧାଣୀ ରତ୍ନ ଉପାଧିରେ ସେ ପାଇଥିଲେ। ତାଙ୍କର ପର ଜେନେରେସନ୍ ଯିଏକି ତାଙ୍କ ନାତି ଗଙ୍ଗାଧର ମହାରଣା, ସେ ଗଙ୍ଗାଧର ମହାରଣା ପିତ୍ତଳରେ ପ୍ରଥମେ ଗୋଟେ ମାଛ ତିଆରି କଲେ, ଆଉ ଯେଉଁଟାକି ପାଣିରେ ପହଁରୁଥିଲା। ଆମେ ଅଧମ, ସେ ଟେକ୍ନୋଲୋଜିଟା ବର୍ତ୍ତମାନ ଆମେ ରିସର୍ଚ୍ଚ କରି ବି କରିପାରୁନୁ। ସେଟା ପାଣିରେ ପହଁରୁଥିଲା, ଆଉ ସେତେବେଳକୁ ବ୍ରିଟିଶ ଶାସକ ଚାଲିଥିଲା ସେତେବେଳକୁ। ତେଣୁ ସେ ଯେଉଁ ପାଣିରେ ପହଁରିବାଟା, ସେମାନେ ବ୍ରିଟିଶ ଯେତେବେଳେ ରସୁଲ ସାହେବ ଥିଲେ ତାଙ୍କ ପିରିୟଡ଼ରେ ଯେତେବେଳେ ପହଁରିଲା, ସିଏ ୟାକୁ ନେଇକରି କେମିତି ପହଁରିଲା ଭାବିକି ତାଙ୍କୁ ଆରେଷ୍ଟ କରି ନେଇଥିଲେ। ତେଣୁ ସିଏ ତାଙ୍କର ବୁଦ୍ଧି ବଳରେ ମୁଁ ପୁଣି ଦେଖେଇବି ଡେମୋ କହିକିରି ଗାଁକୁ ଆସିକି ସୁଇସାଇଡ଼ କରିଯାଇଥିଲେ, ଯାହାଫଳରେ ଆଜି କଳାଟା ବଞ୍ଚିକିରି ଅଛି। ଆଉ ତାଙ୍କ ସ୍ତ୍ରୀ ହେଉଛି ଗୁନି ମହାରଣା, ସିଏ ହିଁ ଏ କଳାଟାକୁ ତାଙ୍କର ପୁଅମାନଙ୍କୁ ଶିଖେଇଥିଲେ, ଯିଏକି ମୋର ଜେଜେବାପା ନରସିଂହ ମହାରଣା ଆଉ ସାରଥୀ ମହାରଣା, ଏମାନଙ୍କୁ ସବୁ ଶିଖେଇଥିଲେ। ଏଇ ଯେଉଁ ଜିନିଷଟା ଆମର ପିଢ଼ିକି ପିଢ଼ି ହେଇକିରି ପ୍ରାୟ 4 ପିଢ଼ି ହେଲା ଆମେ କରି ଆସୁଅଛୁ। ଆଉ ୟାର ମାର୍କେଟ ମଧ୍ୟ ଯଥେଷ୍ଟ ଭଲ ଅଛି। କାମକୁ ନେଇକିରି ଯାହାର ହାତର ସଫେଇ, କାମର ଚାହିଦା ତା ଉପରେ ନିର୍ଭର କରେ। ତେଣୁ ସାଧାରଣତଃ ମୋର ଯେତିକି କାମ ପ୍ରାୟ ଦିଲ୍ଲୀ, ବାଙ୍ଗଲୋର, ବମ୍ବେ ଏଗୁଡ଼ାକୁ ସବୁ ଯାଉଛି।
ଜେଜେବାପା, ଗୋସାଇଁବାପା ତା ଆଗରୁ ଅଛି, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଇଟା ଅଛି ଏଇଟା। ତାପରେ ମୁଁ ଆମର ସେ କଳାଟା ଆମର ଚାଲିଛି ଆଜି ପର୍ଯ୍ୟନ୍ତ ହେଲା, ଆମେ ତାକୁ ବଞ୍ଚେଇ ରଖିଛୁ। ଆଉ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଟ୍ରେନିଂ ଦେଉଛନ୍ତି, ଯେଉଁ ଦେଉଛନ୍ତି 6 ମାସକୁ, ବର୍ଷକୁ, 3 ମାସ ଏମିତି ଦେଉଛନ୍ତି, ଯାହାଫଳରେ ଏଇଟା ଆମକୁ ସେଟା ପରିମାଣ ଆମକୁ ଇଏ ଆଭେଲେବଲ୍ ହେଉନି। ତେଣୁ ଆମେ କହିବା କ'ଣ, ଗୋଟେ ଟ୍ରେନିଂ ସ୍କୁଲ ଖୋଲା ହେଲେ ସେଇଠି ଗୋଟେ ଏମ୍ ରହିଥାନ୍ତା, ଆଉ ପିଲାମାନେ ସେ ଟ୍ରେନିଂ ପାଇ ଯାଇଥାନ୍ତେ, ଏ କଳାଟା ଗୋଟେ ଉପକୃତ ଲୋକମାନେ ହେଇଥାନ୍ତେ, ବଞ୍ଚିଥାନ୍ତେ। ତାପରେ ଏ କଳାଟା ସବୁଦିନ ରହିଥାନ୍ତା। ବେଲୁଣ୍ଡାର ଇତିହାସ ନାଁଟା ଅଛି ଆଗକୁ ନା, ଏଇଟା ବଜାୟ ରହିଥାନ୍ତା। ପିତ୍ତଳ ମାଛ, ରୋହି ମାଛ, ଗଡ଼ିଶା ମାଛ, ଆଉ ଚିଙ୍ଗୁଡ଼ି ମାଛ, ଆଉ ବିଭିନ୍ନ ପ୍ରକାର ଜିନିଷ ପିତ୍ତଳ ସବୁ। ଆମର ସବୁ ସିଟ୍ କାମ, ମାନେ ଆମର ସବୁ ଧଳେଇ କାମ ନାହିଁ, ସିଟ୍ରେ ଯିଏ ଯାହା କହିବ ଆମେ ତା ତିଆରି କରି ଦେଉଛୁ।
ମାଛ କେମିତି ଫ୍ଲେକ୍ସିବଲ ଧରିଲେ ନା ନିଦା ଥାଉଛି?
ନା, ନିଦା ନାହିଁ, ତା ଭିତରଟା ଫମ୍ପା, ଆପଣ ଯେପଟେ ବୁଲେଇବେ ସେପଟେ ବୁଲିବ। ଲାଭ ଯାହା ହେଉଛି ଆମର ବଞ୍ଚିବା ଟିକେ ଇଏ ହେଉଛି, କିନ୍ତୁ ଆଉ ଟିକେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଲେଖିଦେଇଛୁ, ଜିଆଇ ଟ୍ୟାଗ୍ ଲେଖିଦେଇଛୁ। ଜିଆଇ ଟ୍ୟାଗ୍ଟା ଯଦି ଆମେ ହେଲା ପିଲା ବିଦେଶକୁ ଯିବ, ଅଧିକ ଆମକୁ ଟିକେ ଲାଭବାନ ହେବ, ଯାହାଫଳରେ ଆମେ ଅଧିକ ଟିକେ ଇଏ ହେଇପାରିବ, ଉନ୍ନତି ହେଇପାରିବ।
ମୁଁ କାଠ କାମ କରୁଥିଲି। ତାପରେ ଇଆଡ଼େ ଦେଖିଲି ପିତ୍ତଳ ମାଛ, ଆମର ବିଶ୍ୱ ପ୍ରସିଦ୍ଧ ପିତ୍ତଳ ମାଛ ବୋଲିକିରି ଆମର ବଡ଼ଦାଣ୍ଡ ସାହିର ପ୍ରକାଶ ଚନ୍ଦ୍ର ମହାରଣାଙ୍କ ପାଖକୁ ଆସିଲି ଟ୍ରେନିଂ ନେବେ। ଟ୍ରେନିଂ ନେବା ପରେ ଦେଖିଲି ଏ କାମରେ ବହୁତ ମାନେ କଷ୍ଟ ଅଛି। ମାନେ ମାଛ ସେଇଠି ଆଉ କଞ୍ଚାମାଲ ଆମେ କିଣିକି ନେଇ ଆସିବୁ, ସେଥିରୁ କାଟିବୁ, ଏସବୁ ଯାକ କଲା ଆସିକି ଗୋଟିଏ କାମକୁ ମାନେ 5 ଦିନ ଲାଗୁଛି ଗୋଟିଏ ମାଛ ବନେଇବା ପାଇଁ। 5 ଦିନରେ ଆଜ୍ଞା କୋଉଠି ମୂଲ ଲାଗିଲେ 400 ଟଙ୍କା ଲେଖେ ହେଲେ 20 2000 ଟଙ୍କା ହେଉଛି। ସେ ମାଛଟା ଆମର ବିକ୍ରୟ ହେଉଛି 800 ଟଙ୍କା, 1000 ଟଙ୍କା ଭିତରେ ହେଉଛି ସାର୍। ଏମିତି ଲସ୍ରେ ଏକା ଆମ ଅନୁଷ୍ଠାନ ଚାଲିଛି, ଦେଖୁଛି ଯେ କିଛି ଲାଭ ନାହିଁ। ଏଥିପାଇଁ ସରକାର ମଧ୍ୟ ଆମର ଦାୟିତ୍ୱ ନେଉନାହାନ୍ତି। ସବୁ ଆସୁଛନ୍ତି, ମିଡ଼ିଆ ବାଲା ଆସୁଛନ୍ତି, ପଚାରିକିରି ଖାଲି ପଳଉଛନ୍ତି, ଦେଖୁଛନ୍ତି, ହଁ ବୁଝିବା କରିବା ଚାଲିଛି। ଟ୍ରେନିଂରେ ମଧ୍ୟ DI sir ମଧ୍ୟ ଆମକୁ କହିଥିଲେ ସାହାଯ୍ୟ କରିବା ବୋଲି, ସେ ମଧ୍ୟ ହେଲେ ଖାଲି କହିଦେଇକିରି ଯାଉଛନ୍ତି। ଏ ଟ୍ରେନିଂ ବର୍ଷକୁ ଏ ବର୍ଷ ଆସିଲା ନା ଆଉ 8 ବର୍ଷ ପରେ ଆଉ ଥରେ ଥରେ ଆସିବ। ଏମିତିରେ ଆମେ କ'ଣ କରୁ ଆଜ୍ଞା? ଆମ କଳା ମାନେ ବୁଡ଼ିବାକୁ ଲାଗିଲାଣି, ଭିକ ମାଗିବା ଅବସ୍ଥାକୁ ଆସିଲାଣି। ସରକାର କିଛି ଦାୟିତ୍ୱ ନେଉନାହାନ୍ତି। ବ୍ୟବସାୟ ଆମର ଏଠି ଏକା ଏମିତି ବାହାଘର ହେଲେ କିଏ ନେଉଛି, ନହେଲେ କୌଣସି ସାର୍ କେଉଁ ସ୍କୁଲରେ ବଦଳ ହେଲେ କି କିମ୍ବା ରିଟାୟାର୍ଡ଼ ହେଲେ ତାଙ୍କୁ ଗିଫ୍ଟ ଦେଉଛନ୍ତି।
ଏଇ ମାଛ ସାରା ବିଶ୍ୱରେ ବେଶ ପ୍ରସିଦ୍ଧ।
ଗଞ୍ଜାମ ବେଲଗୁଣ୍ଠାରୁ ରାଜେଶ କୁମାର ପଣ୍ଡା, ଓଟିଭି।